ଆଜିର ଭକ୍ତି କାହାଣୀ ହେଲା କୁକୁର ଓ ମଣିଷ। ଜଣେ ଦୋକାନୀ ରାତିରେ ଦୋକାନ ବନ୍ଦ କରିବାକୁ ଗଲାବେଳକୁ ଗୋଟିଏ କୁକୁର ପହଞ୍ଚିଲା। କୁକୁର ପାଟିରୁ ଝୁଲୁଥିଲା ଗୋଟିଏ ମୁଣି ଏବଂ ମୁଣିରେ ଥିଲା ସଉଦା ତାଲିକା ଏବଂ ଟଙ୍କା। ଦୋକାନୀ ତାଲିକାରେ ଥିବା ସଉଦା ମୁଣିରେ ପୂରାଇ ହିସାବ କରି ଟଙ୍କା ରଖିଲେ। ଏଥର କୁକୁରଟି ମୁଣିକୁ ପାଟିରେ ଧରି ଚାଲିଲା। କୌତୂହଳବଶତଃ ଦୋକାନୀ କୁକୁରକୁ ଅନୁସରଣ କଲେ। କୁକୁରଟି ସେଠାରୁ ଚାଲିଲା ବସ୍ ଷ୍ଟାଣ୍ଡକୁ। ସେଠାରେ କିଛି ସମୟ ଅପେକ୍ଷା କଲା ପରେ ଗୋଟିଏ ବସ୍ ଆସିଲା। କୁକୁର ବସ୍ଟିରେ ଚଢ଼ିଲା। କଣ୍ଡକ୍ଟରଙ୍କ ପାଖକୁ ଯାଇ ନିଜ ବେଲ୍ଟ ଦେଖାଇଲା। ସେଥିରେ ଟଙ୍କା ଏବଂ ତା'ର ଠିକଣା ଖୋସା ହୋଇଥିଲା। କଣ୍ଡକ୍ଟର ତାହା ଦେଖି ପଇସା ରଖିଲେ ଏବଂ ଟିକେଟଟିଏ କାଟି ତା ବେଲ୍ଟରେ ଖୋସିଦେଲେ। ଦୋକାନୀ ଜଣକ ତା'ର ପିଛା କରି ବସ୍ ଚଢ଼ିଲେ। ବସ୍ ଚାଲିଲା। କିଛି ସମୟ ପରେ କୁକୁରଟି ଡ୍ରାଇଭରଙ୍କ ପାଖକୁ ଯାଇ ଲାଞ୍ଜ ହଲାଇଲା। ଡ୍ରାଇଭର ବୁଝିପାରି ଗାଡ଼ି ଅଟକାଇଲେ ଏବଂ କୁକୁର ଓହ୍ଲାଇ ଆଗକୁ ଚାଲିଲା। ଦୋକାନୀ ବି ତାଙ୍କୁ ଅନୁସରଣ କଲେ। କୁକୁର ଗୋଟିଏ ଘର ସାମ୍ନାରେ ପହଞ୍ଚି କବାଟ ଠକ୍ ଠକ୍ କଲା। ଘରର ଦରୱାଜା ଖୋଲିଲା ଏବଂ ଘର ଭିତରକୁ ମାଲିକ ବାହାରି ରାଗରେ କୁକୁରକୁ ଦୁଇ ପାହାର ଦେଲେ। ଦୋକାନୀ ଏହା ଦେଖି ତଟସ୍ଥ ହୋଇଗଲେ। ସେ ବିସ୍ମିତ ହୋଇ ଘର ମାଲିକକୁ ଏହାର କାରଣ।